ବିବାହର ମାତ୍ର କେଇ ଘଣ୍ଟା ମଧ୍ୟରେ ହିଁ ପୁତ୍ର ସନ୍ତାନକୁ ଜନ୍ମ ଦେଇଛି କନ୍ୟା। ଆଉ ଏ ଘଟଣାକୁ ଜାଣି ସମସ୍ତେ ହୋଇଗଲେ ତାଜୁବ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଘଟଣାଟି ସତ ଅଟେ। ଏ ଘଟଣାଟି ହେଉଛି ଉତ୍ତରପ୍ରଦେଶ ସ୍ଥିତ ଅଶ୍ମଲି ଗାଁରେ। ଆଉ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ସହିତ ବିବାହ ପୂର୍ବରୁ ଗର୍ଭବତୀ ହୋଇଥିବା ଯୁବତୀ ଜଣକ ମଧ୍ୟ ନ୍ୟାୟ ପାଇବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଅସ୍ମଲି ଗାଁର ସମ୍ପୃକ୍ତ ଯୁବକଙ୍କ ସହ ଯୁବତୀଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଏପରିକି ବିବାହ ପୂର୍ବରୁ ସେମାନେ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ଏହା ସହିତ ବିବାହ ପୂର୍ବରୁ ଗର୍ଭବତୀ ହୋଇଯାଇଥିଲେ ଯୁବତୀ ଜଣକ। ତେବେ ଗର୍ଭବତୀ ହୋଇଥିବା ଜାଣିବା ପରେ ଯୁବକ ଜଣକ ବିବାହ କରିବାକୁ ମନା କରିଦେଇଥିଲେ। କିଛିଦିନ ପରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ଯୁବତୀ ଜଣକ ପ୍ରେମିକ ଘରକୁ ଯାଇ ବିବାହ କରିବାକୁ ଜିଦ୍ ଧରି ବସିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ତେଜନା ଦେଖାଯାଇଥିଲା। ଉଭୟ ପାର୍ଶ୍ୱ ଲୋକଙ୍କ ଉପସ୍ଥିତିରେ ଗାଁରେ ଏକ ପଞ୍ଚାୟତ ମଧ୍ୟ ବସିଥିଲା। ତୁରନ୍ତ ଉଭୟଙ୍କର ବିବାହ କରିବା ପାଇଁ ନିଷ୍ପତ୍ତି ହେବା ପରେ ସେମାନଙ୍କର ବାହାଘର ହୋଇଥିଲା। ତେବେ ବିବାହର ମାତ୍ର କେଇ ଘଣ୍ଟା ମଧ୍ୟରେ ଯୁବତୀଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା ଏବଂ ନିକଟସ୍ଥ ଡାକ୍ତରଖାନାରେ ସେ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।